ହ୍ୟାଲୋ ଦୋସ୍ତୋ, ସ୍ୱାଗତ है ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଫ୍ୟାମିଲି ବ୍ଲଗ୍। ଆର୍ 3 ଦିନ 5 ଦିନ ହେଲାନ ଖାଲି ବର୍ଷାରେ ବର୍ଷା ଚାଲିଲା, ଜାରି ରଖିଛେ। ହଏ ହଏ। ଆର୍ ବର୍ଷା ତ କେଦିନ କେଦିନ ହଉଛେ, ଦେଖିପାରୁଥିବେ। ହଁ। ଆରୁ ଏପରି ଭାବେ ବର୍ଷା ଯେ ନଦୀ ବି ଏକେ ପାରେକେ ମୁଡ଼େ ପାଏନ୍। ପାଏନ୍ ବି ନଦୀ କେତନି କେତନି ଆସିଗଲାନ। ଆରୁ ବ୍ରିଜ୍ ବନୁଛେ, ବ୍ରିଜ୍ ପୁରା ପାଟି ଦେଇଛେ। ଦେଖିଯିମା ଏରିକା ବ୍ରିଜ୍। ବ୍ରିଜ୍ ଟିକେ ଦେଖିଯିମା କେନ୍ତା ହେଇଛେ, ରଡ୍ ବାଇଣ୍ଡିଂ ହେଇଥିଲା ନ, ସବୁ ପାଟି ଦେଇଛେ ବୋଲଛନ୍। ଓକେ। ତମୁ ବି ନି ମାରିଛେ। ବର୍ଷା ଦିନ ଇଟା ସବୁ ବଜାର ବସିଯିବ। ଆର୍ ଇଆଡ଼େ ପୁରା ତମୁ ବିନା ତମୁରେ। ଆର୍ ଦେଖିପାରୁଥିବ, ଏଇଟା ହଉଛି ଆମର ବ୍ରିଜ୍ ବନୁଛେ ରାସ୍ତା। ଲାଇଟ୍ ଖୁଟାଟା ପୁରା ମଝିରୁ ଗୋଟେ ଇ ତରାକେ ଖସରାବେ ଏଇଟା। ଆର୍ ବର୍ଷା ସବୁ ପାଗ୍ ବିଗିଡ଼େଇ ଦେଲା, ପାଗ୍ ବିଗିଡ଼େଇ ଦେଲା ବୋଲେ ସବୁ ରଡ଼୍ ଗୁଡ଼ା ପାନି ସରିଥିଲା ନ, ଫେର୍ ସବୁ ଘିଚବାର୍ ପଡ଼ବା। କାଁ ହେଲା ଯେ ନଦୀ ପାଏନ୍ ଯାଉଛେ, ପାଏନ୍ କେତେ ଯାଉଛେ ଯେ ଖାଲି ଦେଖମା। ଦେଖିପାରୁଥିବ ଏଇଟା କେତେ ପାଏନ୍ ଯାଉଛେ ଖାଲି। ଆରୁ ବାହାଲ ମାନେ ଏଇଟା ବି ସବୁ ପେକ୍ ପେକ୍ ହେଇଗଲାନ ଯେନ୍ ଆଡ଼େ ଦେଖିଲେ। ଆରୁ ନି ହେଲେ ବି ଦେଖିପାରୁଥିବେ, ଏନ୍ତା ହି ପାଏନ୍ ଇଟା କେତେ ଛେକି ପାରବେ? ଯେତେ ବନ୍ଧନ ବାନ୍ଧଲେ ହେଲେ ଛେକି ହେବା ଇ ପାଏନ୍ ନି ହୁଏ। ସେଥିର୍ ଲାଗି ବୋଲିକିରି କାଣା ହେବା ଯେ। ଆର୍ ଇଟା ତ ଯେଇ ତ ରିଜେକ୍ଟ କରବା ଏକା। କାଁ ହେଲା ଯେ ସବୁ ଫେର୍ ଘିଚ, ନୂଆଟି କୁଡ଼, ମେଟାଲିଂ ତଲେ ହେଇଛେ ଖାଲି, ଆର୍ ରଡ଼୍ ସବୁ ଘିଚ ବଲବା। ପୁରା ପାଟି ଦେଇଛେ। ଦେଖିପାରୁଥିବେ। ଆଗେ ଇଟା ଇନ ବନୁଥିଲା ବ୍ରିଜ୍, ଯେତେ ଛେକଲେ ହେଲେ ହେଟା ଠରିବା ଚାନ୍ସ ନାଇନ। ଇହାଦେ ଆମର୍ ମାନଙ୍କର ଟେକବାର୍ ବି ଗୁଟେ ଅସୁବିଧାଟେ ହେଇଗଲା ଏଟା। ତଥାପି ପାଖ୍କେ ଟିକେ ଯିମା, ଦେଖି କେନ୍ତା କେନ୍ତା ହେଇଛେ ଯେ, କେତ୍କିରିଆ କାଣା ହେଇଛେ ଯେ। ପାଗ୍ ନାଇଁ ହେଲେ ଦେଖ କେନ୍ତା କେନ୍ତା ମସ୍ତ ଲାଗୁଛେ। ଆର୍ ଏଟା ପୁଲି ମାନେ ପକେଇଥିଲେ, ଏଟା ପୁଲି ଗୁଟେ ବି ଗୁଡ଼ଗୁଡ଼ି ଯାଇଛେ ନଦୀକେ। ଏଟା ଦେଖିପାରୁଥିବେ। ଆଉ ଏଇଟା ଦେଖ, ଛୁଆମାନେ ବସବାର୍ ଲାଗି କେନ୍ତା ସିଟ୍ ବନେଇଛନ୍, ସବୁ ଆନି ପଲେଇଛନ୍, ସିଟ୍ ବି ଗୁଟେ ଗୁଟେ ବେଟି ଆନିଛନ୍। ଆର୍ ମଜା ପକେଇ କରି ନ ବସଛନ୍ ଏଟା। ଆରୁ ଆଜକା ବାହାଲ ଭିତରେ ଆଜ୍ ଘୁଲି ରେସ୍ ବାହାରୁଛନ୍ କି, ଘୁଲି ମାନେ ଧୁମ୍ ବେଟୁଛନ୍, କାଏଲ୍ ଠାନୁ ହେଲା ବେଟୁଛନ୍ ସବୁ ଏଡ଼େ ଏଡ଼େ ଘୁଲି, ବଡ଼ ବଡ଼ ଘୁଲି, ସ୍ନେକ୍ ଯେନ୍ଟା ବୋଲସନ୍। ଆରୁ ଆଜ୍ ଆମର୍ ରାଜେଶ ବି ଇଞ୍ଚେ ବଡ଼େ ବଡ଼େ ଘୁଲି ଯାଇଥିଲା ବେଟି ସେ କଣ୍ଟା ଉପରକେ, ସାହେ ଆଡ଼େ ବି ବେଟୁଛନ୍, ଆଡ଼େ ଦିଶୁଛନ୍ ଯେ ଯେନ୍ତା। ଆର୍ ଯୋଉ ଦେଖିବା କେତେ ପାଏନ୍ ଯାଉଛେ ଇ ନଦୀ ଖାଲି। ଇନ ବି ଇଟା ବନ୍ଧା ହେଇଥିଲା, ଇନ ବାନ୍ଧି କରି ସିଆଡ଼େ ବି ଗୁଟେ ଏଟା ଘେଇଟେ ଦଉଥିଲେ, ଏଟା ବ୍ରିଜ୍ ବାଲେ ସବୁ ଅଛନ୍ତି। ରଡ଼୍ ତ ବାକି ସବୁ ପାଟି ଦେଇଥିବା ନ ବାଇଲ୍। ଘିଚବାରଟା ତ ମୁସ୍କିଲ ହେ। ଯେତେ ପାଏନ୍ ଯାଉଛେ ଯେ, ପାଏନ୍ ତ ବହୁତ ଯିବା। ରଡ଼୍ ମା, ଏମାନଙ୍କର ବି କେତେ ନୁକସାନ। ନୁକସାନି ଉପରେ ନୁକସାନି ଏମାନଙ୍କର ହେଇଛେ ଇଥର। ଏମାନେ ଭାବି ନି ଥିବେ ଯେ ଏନ୍ତା ହି ପାଏନ୍ ଆସ୍ବା ବୋଲି ନା ବୋ। ଏମାନେ ଭାବି ନି ଥିବେ ବ୍ରିଜ୍ ବାଲେ ଏନ୍ତା ହି ପାଏନ୍ ଆଏବା ବୋଲିକରି। ଆର୍ ଇଆଡ଼ୁ ଇଟା ଘେଇ ଗୁଟେ ଦଉଥିଲା, କେନ୍ତା ହେଲା ଯେ ଆର୍ ଭଙ୍ଗେଇ ନେଇଛେ। ଇନୁ ଘେଇ ବି ହାଡ଼ କାଟି ନି ପାରିବ ପାଏନ୍ରଟା। ଆରୁ ନଦୀରେ ବି ବହୁତ ବଡ଼ ବଡ଼ ମାଛ୍ ମାନେ ଆସିଛନ୍। ସେଟା କୁଆଡ଼ୁ ଆସିଛନ୍, କେନ୍ତା କରି ଏଇଛନ୍, ସେଟା ତ ଆମେ ନି ଜାନି। ବାକି କାଲ୍ ମୁହୁରମୁଣ୍ଡି ଡ୍ୟାମ୍ ବି ଭଙ୍ଗେଇଛେ ବୋଲେ, ସେଥିର୍ଲାଗି କାଲ୍ ସକାଳ ସକାଳ ମୁଡ଼େ ପାଏନ୍ ଆସିଛେ ବଢ଼ିଆ। ଆର୍ ସେ ଟେକା ଜାଲ ମାନେ ବି ନଦୀ ମାନେ ଖେଲୁଛନ୍ ଆଜକା ଯେ। ସବୁ 2.5 କେଜିଆ, 2 କେଜିଆ, 3 କେଜିଆ ତକ୍ ବି ଲାଗୁଛନ୍ ବଲିଆ। ଆର୍ ଇନ ବି ଇହାଚିନି ଏଇଟା ଫିଶିଂ କରୁଛନ୍ ଗରି। କାଲ୍ ତ ଆମେ ଜାଲ ଟାନିଥିନୁ ଯେ ବନେ ଲାଗିଥିଲେ। କେଜି ପାଗେ ଏଇଟା ତିନି ଚାରି ଲୋକ ଭାଗ କରିଦେଇଥିନୁ। ଆର୍ ଇହାଚିନି ଫେର୍ ଯିମୁ, ଏଇଟା ଦେଖିମୁ। ସେ ଜାଲ ଆନଲେ ଫେର୍ ଆଜ୍ ଟାନମୁ। କାଲକା ଟିକେ ଫାଟି ଫୁଟା ଯାଇଥିଲା, ଫାଟି ଫୁଟା ବୋଲେ ଟିକେ ଜହ ଏଟା ହେଇଥିଲା, ଟିକେ ଭଲ୍ କରି ସାଜି ସୁଜା କରି ଖେଲମୁ। ଟାଇମ୍ ହେଇଗଲାନ ବି 1 ବାଜବା, 1 ବାଜି ଯାଉଛେନ୍। ଏତେବେଲୁ ଖେଲମୁ ବୋଲେ 3 ବଜେ ତକ୍ ବନେଇ କରି ଟିକେ ଲାଗିପାର। ଏଇଟା ଦେଖିପାର, ଏଇଟା ଫିଶିଂ ଚାଲିଛେ ସିଆଡ଼େ। ଏଟା କାଣା କରିକି ଖେଲବ? ଆରୁ ଫେର୍ ଜାଲ ଟାନମୁ ଇହାଚିନି ଆମେ।
ତ ଚାଲଲେ ଇହାଦେ ଆମର ପ୍ଲେୟାର ମାନେ ମାଛ୍ ଧରବାର୍ ଲାଗି। ଆଉ ଦେଖୁଥିବ, ଦୁହି ମୁଡ୍ ଫାଟୁକେ ମୁଡ୍ ଫାଟୁ ଇଟା ଭେଟ୍ ପଡ଼ିଛନ୍। ଏମାନେ କୁତ୍ରୀ ମାନେ ମୁଡ୍ ଫଟାବେ ବାଗିର୍ ଲାଗୁଛେ ଇହାଦେ।
ଲାଗିଗଲା ନା କାଁରେ ପଟେ? କାଣା ଏଟା ଧୋବ ଦିଶୁଛି। ଲେହେଟେ ଦେଲୁ କେଁ? ଲାଗିଗଲେ ନା ସିଆଡ଼େ ଜଲେ।
ଇହାଚିନି ଇଟା ଆମର ଜାଲ ଘିଚା ଚାଲିଛେ। ଅଶୋକ ଘିଚୁଛନ୍ ସିଆଡ଼େ। ଏ ଟିକେ ଛୋଟ ଛୋଟଟା ଲାଗିଛନ୍ କାରେ ଅଶୋକ? ସବୁ ଛୋଟା ଛୋଟା ମାଛ ଲାଗିଛନ୍ ଆଜିରଟା।
ହେ ଆଡ଼େ ଖେଲିଛି ତ, ଆଚ୍ଛା।
ହେ ଆଡ଼େ ତ।
ମାଛ ହିଆଡ଼େ ଅଛନ୍ ଖାଲି କହି ଦଉଛନ୍, ଇଆଡ଼େ ନି ତ। ଖୁଆ ଖାଇଦେଲେ, ଖାଇ ଖୁଆ ବି ଦେଲେ କେଁ ପୁଛେ?
କେ ବିଲେଇ କେ? ଚାବି ଦେଇଛେ ରେ, ସବୁ ଛିଡ଼ି ଛୁଡ଼ା ଯାଇଛେ।
ଇନ ଖୋଲି ଦିଅନ ରେ। ଇଆଡ଼େ ଲମା ଧର, ଇନ ଜାରି ଦେମା ରେ, କେତେ ଯିବ ଘର ବନବା ଯେନ୍ ପୁଛେ।
ବନେ ଲାଗିଛନ୍ ତଥାପି ରେ।
ହଁ, କେତେ କହିବି।
ନା ରେ ଅଶୋକ, କେତେ ଲାଗିଛନ୍ ରେ? ହଁ।
ଅଧା କେଜି ହେଇଯିବା।
ଇନ ସେଟା ଗୁରୁତ ଲଟକିବା।
କାଣା ନି ଲଟକେ? କେହେ କାଇଁ ଲଟକେ? ଯା, ହେ ଇନ ପାନି ଦେବୁ ଯା।
ୱାଓ, ତ ଏଇ ବନେ ଲାଗିଛନ୍ ରେ।
ବର, ବର। ବର।
ଦେଖେ, କମଟେ ଲାଗିଛନ୍ ରେ ଏଟା।
ବର, ବର, ବର। ହେଇଗଲା ରନ୍ଧେ।
ଜୟ ବାରେ।
ନି ହୁଏ, ନି ହୁଏ, ଜହ ନି ହୁଏ। ଜହ କାଣା ନି ହୁଏ।
କେତେ ଲାଗିଛନ୍ ବୋଲସି।
ହଁ, କେତେ?
ଆର୍ ଫାଇନାଲି ଆମେ ତ ମାଛ୍ ମାରି ବି ସାରିଲୁ।
ଫାଇନାଲି।
ଆରୁ ଫାଇନାଲି ଇହାଚିନି ଯିମୁ, ଆର୍ କାଁ କରମୁ, ଘରକେ। ଗୋଡ଼ ହାତ ଟିକେ ଧୁଇଦେଲେ ସରଲା କଥା। ଆରୁ ଯେନ୍ଥିର୍ ଲାଗି ଆମେ ଜାନ୍ଟା ଖେଲିଥିନୁ ତ ସେଟା ତ ନି ଲାଗବାର୍ ତେଲ୍ ଏବ୍ ତକ୍। କେତେବେଲେ ଲାଗ୍ବା ଯେ ସେଟା ବି ଗ୍ୟାରେଣ୍ଟି ନି ନ। ଆରୁ ଇହାଚିନି ଆମେ ଏଇଟା ଗୋଡ଼ ହାତ ଟିକେ ଧୁଇ ଧୁଆ ଦେଇକରି ଯିମୁନ ଘରକେ। ବେଲବୁଡ଼ା ତଥାପି ଆର୍ ଚେକ୍ କରି ଆବାର୍ ପଡ଼ବା ରେ ଅଶୋକ। ସେ ତାକେ। ଆରୁ ଇହାଚିନି ଆମେ ଗୋଡ଼ ହାତ ଧୁଇ ଦମୁ। ଆର୍ ଫାଇନାଲି ଆମେ ଏଇଛୁ ପହେଲା ବନ୍ୟା ଜଳ ଦେଖି ଏଇଛୁ ଆମେ। ନା କାଣା କହୁଛୁ ଅଶୋକ? ଆମେ ଏଇଟା ଚାଲି ଚାଲି ଆସୁଛୁ। ଯେହେତୁ ଆମେ ଛେଲଖେଇ ବ୍ରିଜ୍ ମାଛ୍ ବି ମାରୁଛନ୍, ପରେ ବଢ଼େ ବଢ଼େ ମାଛ୍ ମାନେ ଲାଗୁଛନ୍ ସବୁ।
5 କେଜିଆ, 7 କେଜିଆ ରେ।
ହେଁ?
5-6 କେଜି ବାଲା।
5-6 କେଜିଆ ମାଛ୍ ମାନେ ଲାଗୁଛନ୍ ଯେହେତୁ, ସେଥିର୍ ଲାଗି ଆମେ ଆସିଛୁଁ ଆଜ୍ ଦେଖବାର୍ ଲାଗି।
ଟେକା ଜାଲ ବି ଖେଲା ହେଇଛେ ବର୍ତ୍ତମାନ।
ହଁ, ଦେଖିପାରବେ, ଟେକା ଜାଲ ବି ଖେଲା ହେଇଛେ। ଇଆଡ଼େ ରହିଲା ଆମର ହସ୍ପିଟାଲ କଲୋନୀ, ତାପରେ ଇଆଡ଼େ ରହିଲା ବ୍ରିଜ୍। ନଦୀର ପାଣି ଚାଲିଛେ, ପୁରସେ ପାଣି ଯାଉଛେ। ଫାଇନାଲି ଆମେ ପହଞ୍ଚିଗଲୁ ବ୍ରିଜ୍। ଦେଖିପାରୁ ତ, ପହେଲା ବନ୍ୟା ଜଳ। ହେ ଯେତେ ଜୁଗଡ଼ା କେଚଡ଼ା ପକେଇଛି ଯେ ଦୌଡ଼ାଟା ଏକ ନମ୍ବର। ଲୋକ ବାକ ବି ବହୁତ ଦେଖି ଯାଉଛନ୍। ଆରୁ ଫାଇନାଲି ମୁଇଁ ଗୋଟେ ବି ଦେମି ହେନ କେଛ ବୋଲିକରି ନଦୀ ଥିଲି, ସାପ ଗୋଟେ ଥିଲା, ସେଟା ଫେର୍ ଡୁଲିଥି। ବାহ, ଦେଖିପାରୁ ତ, ଏଥର ଗାଧବାର୍ ଲାଗି ଅଭାବ ନି ହୁଏନ ପାଏନ୍। ପାଣି ଆର୍ ଅଭାବ ହେବନି ଆମର୍ ଗାଁରେ। ପାଏନ୍ ନଦୀରେ ବନ୍ୟା ଜଳ ହେଇଗଲା ବେଲେ ଗାଧବାର୍ ଲାଗି ଏତକର୍ ଇ ଘାଟ ଆରୁ ଇ ଜାଗାଟା ଇହାଚିନି ଏତକର୍ ଆରୁ ଫୁରସତ୍ ନି ରହେନ। କେତନି କେତନି ଭିଡ଼ ରହେବା ଇ ଘାଟଟା ବି। ୱେଲ୍, ଲଟା ଜଗଡ଼ା ବି ହେଇଯାଇଛେ ସବୁଆଡ଼େ। ଚପଲ ପଲଉଛେ ରେ। ଦେଖ ନୁ। ଲାଗୁଛନ୍ ରେ? ଖାଲି କେନ୍ତା ପାଏନ୍ ଆସୁ ବୋଲୁଥିଲ କାଁ ବୋଲଛେଁ? ହେଁ? ପାଏନ୍ କେନ୍ତା କରି ଆସୁ ବୋଲୁଛନ୍ ନଈ ମନେ ରେ ବୁଆ ମା। ନି ଥାକବାର୍ ନ ମାଛ୍ ମାରବାର୍ ଲାଗି ଆରୁ। ଆର୍ ଫାଇନାଲି ଦେଖିପାରବ କେତେ ଲୋକ ଖାଲି ଭିଡ଼। ଆରୁ ଆମରଟା ବି ସରଲାନ। ଆର୍ ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଟିକେ ନାଇଁ ଭୁଲବେ। ଆର୍ ଭିଡ଼ିଓରେ ଯଦି ନୂଆ ଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଜ୍ୟାଦା ସେ ଜ୍ୟାଦା ସବସ୍କ୍ରାଇବ୍ ବି କରିଦେବେ।